ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯଶୋବନ୍ତ ପ୍ରଧାନ, ଟିଭି ଏକ୍ସପ୍ଲୋର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ବାରିଗୋଳ ଗ୍ରାମ ପଞ୍ଚାୟତ ବୋଦାମୁଣ୍ଡେଇ ଗ୍ରାମରେ। ସେଠାରେ ଆମେ ଯାହା ଆଜି ଖୋଜି ଦେଖିବାକୁ ପାଇଲୁ, ଲକ୍ଷ୍ମୀ ନୃସିଂହ ଯାଦବ ସମିତି ଏକ ମହତ୍ ସଂସ୍ଥା। ଆସନ୍ତୁ, ଏହାର ପ୍ରତିଷ୍ଠାତା ଏବଂ କାର୍ଯ୍ୟକାରୀ ସଭ୍ୟ ତଥା ନେତୃବୃନ୍ଦଙ୍କ ସହିତ ଆମେ ଆଲୋଚନା କରିବା। କ'ଣ ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସପ୍ଲୋର ଓଡ଼ିଶାକୁ, ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଆଉ କ'ଣ ଆପଣ ପରିଚୟ ଦେବେ?
ଆଜ୍ଞା, ପ୍ରଥମେ ମୁଁ ଏକ୍ସପ୍ଲୋର ଓଡ଼ିଶାକୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି ଆପଣଙ୍କ ସଂସ୍ଥାକୁ। ଲକ୍ଷ୍ମୀ ନୃସିଂହ ଯାଦବ ସମିତିର ମୁଁ ହେଉଛି ସଭାପତି। ମୋ ପାଖରେ ବସିଥିବା ବନ୍ଧୁ ଶଙ୍କର ବାବୁ ହେଉଛନ୍ତି ଏହାର କୋଷାଧ୍ୟକ୍ଷ। ଆମେ ଦୁଇ ଜଣ ଚିନ୍ତା କଲୁ ଯେ ଆମ ଭାଇମାନେ ବହୁତ ଗରିବ ଲୋକ, ତାଙ୍କର ଉନ୍ନତି ପାଇଁ, ଏ ଅଞ୍ଚଳର ବିଭିନ୍ନ ଗରିବ ହରିଜନ ଲୋକଙ୍କର ଉନ୍ନତି ପାଇଁ ଗୋଟେ କିଛି ସଂସ୍ଥା କରିବା, ଯେଉଁଥିରେ କି ସମସ୍ତଙ୍କର ଉପକାର ହେବ। ଏବଂ ଏପର୍ଯ୍ୟନ୍ତ ଆକୁ ଗଢ଼ିବା ପାଇଁ ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଲାଣି। ଏ ଘରଟି ଏପର୍ଯ୍ୟନ୍ତ କାମ ହେଇଛି, ଆପଣ ଯାହା ଦେଖୁଛନ୍ତି ଆଖି ଆଗରେ।
ଏତେ ବଡ଼ ସଂସ୍ଥା, ଏତେ ବଡ଼ ସୁନ୍ଦର ଗୃହ, ଆପଣ କେଉଁଠୁ ଆର୍ଥିକ ଯୋଗାଡ଼ କରିପାରିଲେ ଅର୍ଥ?
ଆର୍ଥିକ ଅନୁଦାନ ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା କିଛି ସମ୍ଭବ ହେଇଛି।
କ'ଣ ତାଙ୍କ ନାଁ କହିପାରିବେ?
ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା।
ବର୍ତ୍ତମାନ ବିଧାୟକ ଯିଏ ଅଛନ୍ତି, ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ସାହାଯ୍ୟ ସହଯୋଗ। କେତେ ଅନୁଦାନ ପାଇଥିଲେ ଆପଣ? ସରକାରୀ ସ୍ତରରେ କିଛି ପାଇଛନ୍ତି?
ହଁ, ଆମେ ସରକାରୀ ସ୍ତରରେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇଛୁ।
12 ଲକ୍ଷ ଟଙ୍କାର ସାହାଯ୍ୟ ଆପଣଙ୍କୁ ସେ କରିଛନ୍ତି।
ଆଜ୍ଞା।
କ'ଣ ଆପଣମାନଙ୍କର ଆଭିମୁଖ୍ୟ? ଆପଣ ଏଇ ଯେଉଁ ଯାଦବ ସମିତି ସାଲେପୁର ଅଞ୍ଚଳରେ ଆମେ ପ୍ରଥମ ଥର ପାଇଁ ଆପଣଙ୍କୁ ଠାବ କରୁଛୁ ଏବଂ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ଜନସାଧାରଣ, ଓଡ଼ିଶା ସରକାରଙ୍କ ପାଖରେ ଆପଣଙ୍କୁ ପରିଚୟ ପ୍ରଦାନ କରିବାକୁ ଆମ ଚ୍ୟାନେଲ ମାଧ୍ୟମରେ, ଟିଭି ଏକ୍ସପ୍ଲୋର ଓଡ଼ିଶା ମାଧ୍ୟମରେ। କ'ଣ ଲକ୍ଷ୍ୟ ନେଇ ଆପଣ ଏ ଯାଦବ ସମିତିକି ପ୍ରତିଷ୍ଠା କରିଛନ୍ତି?
ଆମର ଯାଦବ ସମ୍ପ୍ରଦାୟର ଲୋକ ବିଶେଷ ଭାବରେ ଗରିବ ଲୋକ। ଏ ଅଞ୍ଚଳରେ ବିଶେଷ ଭାବରେ ଗରିବ ଲୋକ ଅନ୍ୟ ସମ୍ପ୍ରଦାୟର ଥିଲେ ବି ଆମ ସଦ୍ଭାବର ସହିତ ଆମେ ସମସ୍ତଙ୍କୁ କେମିତି ସାହାଯ୍ୟ କରିପାରିବୁ, ଏକାଠି ହେଇକି ରହିପାରିବୁ, ସେ ଉଦ୍ଦେଶ୍ୟ ନେଇକି ଆକୁ ପ୍ରତିଷ୍ଠା କରିଛୁ। ଏବଂ ଅତୀତରେ ମଧ୍ୟ କୋଭିଡ଼ ସମୟ ହେଉ କିମ୍ବା କୌଣସି ବିପଦ ଆପଦ ସମୟରେ ମଧ୍ୟ ଗୋଟିଏ ପିଲାର ବାପା ମା' ମରିଗଲେ ତାର ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ଯାହା ହେଲା, ସମସ୍ତ ଭାଇମାନଙ୍କଠୁ କିଛି ଆର୍ଥିକ ସାହାଯ୍ୟ ପାଇ ନେଇକିରି ଆମେ ତାଙ୍କୁ ଠିଆ ହେଇଛୁ, ତାଙ୍କ ଶୁଦ୍ଧିକ୍ରିୟା ସମାପନ କରୁଛୁ। କୋଭିଡ଼ ସମୟରେ ମଧ୍ୟ ଆମର ଏଠି ଜଣେ ଅନ୍ୟ ସମ୍ପ୍ରଦାୟର ଲୋକ ହେଲେ ବି ସେ ତ କୋଭିଡ଼ରେ ଘରେ ରହିଲେ, ତାଙ୍କୁ ସଉଦାପତ୍ର ଦେଲେନି, ବାରଣ କଲେ। ଆମେ ସେ ସମୟରେ ଯାଇ ତା ଦୁଆର ମୁହଁରେ ଆର୍ଥିକ ଅନୁଦାନ କିଛି ଖାଦ୍ୟପେୟ ଠାରୁ ରାସନ ସାମଗ୍ରୀ ପର୍ଯ୍ୟନ୍ତ ତା ଦୁଆର ମୁହଁରେ ପହଞ୍ଚେଇଲୁ। ତେଣୁ କେମିତି ଗରିବ ଲୋକଙ୍କର ଉପକାର ହେବ ଚିନ୍ତା କଲୁ। ମୋର ବନ୍ଧୁ ଜଣେ ଥିଲେ ରେଲୱେରେ କର୍ମଚାରୀ, ସେ ମୋତେ ଡାକିଲେ ଏବଂ ଆମେ ଏକାଠି ହେଇକିରି ଏଠି ଭାଇମାନଙ୍କୁ ଡାକିକିରି ଏଇ କାମଟିକି ଏପର୍ଯ୍ୟନ୍ତ ଆମେ ନେଇଛୁ। ଅନ୍ୟ ବନ୍ଧୁମାନେ ମଧ୍ୟ ବହୁତ ସହଯୋଗର ହାତ ସମୟ ସମୟ ବଢ଼ାନ୍ତି। କେତେବେଳେ ଗୋଟେ ଗରିବ ଲୋକ ପାଇଁ ଦରକାର ହେବ ମେଡ଼ିକାଲ କ୍ଷେତ୍ରରେ ଯିବା ପାଇଁ, ଆଉ ଆମ ପାଖରେ ତ କିଛି ଫଣ୍ଡିଙ୍ଗ ନାହିଁ। ତେଣୁ ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କ ସାଙ୍ଗରେ ଯେଉଁ ସଦ୍ଭାବ, ସେମାନେ 50, 100, 200 ଦେଇଦେଲେ ଗୋଟେ ଦରକାର ହେଲେ 5,000, 3,000 ନେଇକି ଆମେ ତା ପାଖରେ ଠିଆ ହେଇପାରୁଛୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା।
ତା ଛଡ଼ା ଆପଣ ସମାଜରେ ଅନ୍ୟ କ'ଣ କାମ କରନ୍ତି? କ'ଣ ଲକ୍ଷ୍ୟ ରଖିଛନ୍ତି ସମାଜସେବା କ୍ଷେତ୍ରରେ?
ସମାଜସେବା କ୍ଷେତ୍ରରେ ମୁଖ୍ୟ ଜିନିଷ ହେଉଛି କେମିତି ଗରିବ ଲୋକଙ୍କର ଉପକାର ହେବ, ଶିକ୍ଷାର ଉନ୍ନତି ହେବ, ଖେଳର ଉନ୍ନତି ହେବ, ଏ ପାଇଁ ମଧ୍ୟ ଆମେ ଉଦ୍ୟମ ଜାରି ରଖିଛୁ।
ଗୋଟେ ଉଦାହରଣ କହିବେ କି? ଆପଣ ଜଣେ ବରିଷ୍ଠ ନାଗରିକ, ଦେଶର ନାଗରିକ ତଥା ଆପଣ ସଭାପତି ଅଛନ୍ତି ଆପଣଙ୍କର ଏ ଯାଦବ ସମିତିର। କ'ଣ ଆପଣ ଲୋକହିତକର କାର୍ଯ୍ୟ କରିଛି? ଆପଣ ଯେଉଁ କହୁଥିଲେ ଆପଣଙ୍କର କାହାକୁ ସାହାଯ୍ୟ କରିଛନ୍ତି, କ'ଣ ଗୋଟେ ଉଦାହରଣ ଦିଅନ୍ତୁ।
ଉଦାହରଣ, ସେ ପିଲାଟିର ବାପ ଆଉ ମା ମରିଗଲେ 6 ମାସ ଭିତରେ ଦୁଇ ଜଣ। 18 ବର୍ଷର ପୁଅଟି, ସେ କିଛି କାମ କରେନି ଏବଂ ଛୋଟ ପିଲାଟା। ସିଏ ଯେତେବେଳେ ଆମେ ଖବର ପାଇଲୁ, ତା ଦୁଆର ମୁହଁରେ ପହଞ୍ଚିଲୁ ଏବଂ ଦେଖିଲା ବେଳକୁ ସେ 2 କିଲୋ ଚାଉଳ ଆଣିକିରି ରୋଷେଇ କରିଥିଲେ ତିଗତ ଖାଇବା ପାଇଁ। ଆମେ ତାକୁ ଯାଇକିରି ବସ୍ତାଏ ଚାଉଳ, ଅନ୍ୟାନ୍ୟ ପଇସା ପତ୍ର ସାହାଯ୍ୟ କରିକି ତାର ଶୁଦ୍ଧିକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମାପନ କରିକିରି ଆମ ଭାଇମାନଙ୍କ ସହ ଅନ୍ୟମାନଙ୍କ ସାହାଯ୍ୟ ନେଇ ତାକୁ ସାହାଯ୍ୟ କରିକିରି ଆମେ ଆସିଲୁ। ଇଏ ଆଉ ଗୋଟେ ମୁର୍କୁଣ୍ଡିର ପିଲା ଗୋଟେ କ୍ଷୀର ହାଣ୍ଡିରେ ପଡ଼ିକିରି, ଆମ ସମ୍ପ୍ରଦାୟର ପିଲାଟି ଯେତେବେଳେ ଖବର ପାଇଲୁ, ତା ଦୁଆର ମୁହଁରେ ପହଞ୍ଚିଲୁ। ତତ୍କାଳୀନ ସରପଞ୍ଚ ଏବଂ ଆମେ ସମସ୍ତେ ପହଞ୍ଚିକି ତାକୁ କିଛି ମଧ୍ୟ ସାହାଯ୍ୟର ହାତ ବଢ଼େଇଛୁ। ନଈସେପାରୀ ଅଞ୍ଚଳର ଗୋଟିଏ ପିଲାଟି, ଛୋଟ ପିଲାଟି କ୍ଷୀର ହାଣ୍ଡିରେ ପଡ଼ିକି ଯେତେବେଳେ ଖବର ପାଇଲୁ ମେଡ଼ିକାଲ ଯାଇଛି, ତାକୁ ମଧ୍ୟ ଯାଇକିରି ତା ଦୁଆର ମୁହଁରେ ଠିଆ ହେଇକି ସାହାଯ୍ୟ କିଛି କରିଛୁ। ଏବଂ ସାଲେପୁର ସରପଞ୍ଚଙ୍କୁ ସାଙ୍ଗରେ ନେଇଥିଲୁ, ସିଏ ମଧ୍ୟ ବ୍ୟକ୍ତିଗତ ଭାବରେ ସିଏ କିଛି ତାଙ୍କୁ ସାହାଯ୍ୟ କରିଛୁ। ଅବଶ୍ୟ ସେ ପିଲାଟି
ଆପଣ କହିଲେ ଆପଣଙ୍କୁ ମାନ୍ୟବର ବିଧାୟକ ଆପଣଙ୍କ ଲକ୍ଷ୍ମୀ ନୃସିଂହ ଯାଦବ ସମିତି ପାଇଁ ସହଯୋଗ କରିଛନ୍ତି। କେତେ ଟଙ୍କା ଅନୁଦାନ ପାଇଛନ୍ତି ଆପଣ ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ଆମେ 12 ଲକ୍ଷ ଟଙ୍କା ପାଇଛୁ।
ବର୍ତ୍ତମାନ ଶୁଣାଯାଉଛି ସାଲେପୁର ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ ଅନ୍ୟ କିଛି ବିଧାୟକମାନେ ମଧ୍ୟ ଆସି ସାଲେପୁରରେ ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି। ଏଇଟା ବର୍ତ୍ତମାନ ଆପଣଙ୍କର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ସାଜିଛି। କ'ଣ କହିବେ ଆପଣ ଏହା ଉପରେ?
ଏ କଥାଟା ମାୟାଧର ସେଠୀ ଯେତେବେଳେ କଂଗ୍ରେସର ଏମ୍ଏଲ୍ଏ ଥିଲେ, ସେ କଂଗ୍ରେସର ଏମ୍ଏଲ୍ଏ ସତ, କିନ୍ତୁ ତାଙ୍କର କିଛି ଦଳ ମତ ନଥିଲା। ତାପରେ ଦ୍ୱିତୀୟ ଏମ୍ଏଲ୍ଏ ଯଦି କିଏ ଆସିଛନ୍ତି, ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରା, ସେ ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଘରେ ସମସ୍ତଙ୍କ ପାଖରେ ପରିଚିତ ଏବଂ ସମସ୍ତଙ୍କ ପାଇଁ ସେ କାମ କରୁଛନ୍ତି। ଇଏ ଯେଉଁ ଶୁଣା ହେଉଛି, ଏଇଟା ହୁଏତ ନବୀନ ବାବୁଙ୍କ ଛଡ଼ା ଅନ୍ୟ କେହି କହିପାରିବେନି ଯେ ଏଠି କିଏ ଟିକେଟ୍ ପାଇବ, କିଏ ନ ପାଇବ। ଏସବୁ ମାନେ ପ୍ରହେଳିକା କରୁଛନ୍ତି। କିଛି ସେ କଥାରେ କିଛି ମୁଁ କାହିଁକି ଠିକ୍ ଭାବୁନି। ଏହାପରେ କଟକରେ ଗୋଟିଏ ରକ୍ତଦାନ ଶିବିର ହେଇଥିଲା ଆମ ଓଡ଼ିଶା ତରଫରୁ। ସେଠି ଯାଦବ ସମ୍ପ୍ରଦାୟର ଲୋକମାନେ ଆମକୁ ଖବର ଦେଇଥିଲେ। ଆମେ ଏଠୁ ମଧ୍ୟ ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ନେଇକି ସେଠି ରକ୍ତଦାନ ଶିବିରରେ ଯୋଗ ଦେଇଥିଲୁ ଏବଂ ରକ୍ତଦାନ କରିକିରି ଆମ ପିଲାମାନଙ୍କୁ ନେଇକିରି ସେଠି ଆସିଛୁ। ଏବଂ ପୁଣି ଦରକାର ପଡ଼ିଲେ ଆମେ ଏଠି ଗୋଟିଏ ରକ୍ତଦାନ ଶିବିର କରିବାକୁ ଚାହିଁବୁ ଏବଂ ସମସ୍ତ ପିଲାମାନଙ୍କୁ ଉପକାର କରି ଗୋଟେ ବୈଠକ କରି ରକ୍ତଦାନ ଶିବିରଟି କରିବୁ ବୋଲିକି ଆଶା ରଖିଛୁ। ସମୟକ୍ରମେ ଦେଖିବୁ କେତେ କ'ଣ ଆମେ କରିପାରିବୁ, ଆଉ ପ୍ରତ୍ୟେକ ଲୋକଙ୍କର ସାହାଯ୍ୟ।
କେତେ ମେମ୍ବର ଆପଣଙ୍କର ବର୍ତ୍ତମାନ ଆକ୍ଟିଭ ମେମ୍ବର କାମ କରୁଛନ୍ତି ଆପଣଙ୍କର ଏ ସମିତି?
ଆମର ବର୍ତ୍ତମାନ ଆକ୍ଟିଭ ମେମ୍ବର 100 ଲୋକ ଅଛନ୍ତି।
ଯାଦବ ସମିତି? ବର୍ତ୍ତମାନ ସାଲେପୁର ଅଞ୍ଚଳରେ?
ସାଲେପୁର।
ଗ୍ରାମ ପଞ୍ଚାୟତ ସ୍ତରରେ କାମ କାର୍ଯ୍ୟରତ ଅଛନ୍ତି?
ହଁ। ଆମର 100 ମେମ୍ବର ଅଛନ୍ତି। ତା ଛଡ଼ା ଯାଦବ ଭାଇ ଯେକୌଣସି ଓଡ଼ିଶାର ଲୋକ ବି ମଧ୍ୟ ବହୁତ କଟକ ଜିଲ୍ଲା ବିଭିନ୍ନ ସମୟରେ ଆସି ପହଞ୍ଚୁଛନ୍ତି, ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଉଛି, ସେମାନେ ଆସିକି ଏଠି ମାନେ ରେଷ୍ଟ ନେଉଛନ୍ତି।
କ'ଣ ଆପଣଙ୍କର ବାର୍ତ୍ତା ଯିବ ସାଲେପୁର ନିର୍ବାଚନ ମଣ୍ଡଳୀୟ ଜନସାଧାରଣଙ୍କ ପ୍ରତି? ଏତେ ବଡ଼ ଗୋଟେ ସମାଜସେବୀ ସଂସ୍ଥା ଆପଣମାନେ ଚଳାଉଛନ୍ତି, କ'ଣ ବା କହିବେ ଭୋଟର ଭାଇ ଭଉଣୀ, ସାଧାରଣ ଜନସାଧାରଣ?
ଇଏ ଆଜି ଯଦି ଏ ଜିନିଷ ସମ୍ଭବ ହେଇଛି, ନବୀନ ସରକାରଙ୍କ ପାଇଁ ଏ ସମ୍ଭବ ହେଇଛି, ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରାଙ୍କ ପାଇଁ ଏ ସମ୍ଭବ ହେଇଛି। ଦ୍ୱିତୀୟ କଥା ହେଉଛି, ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କର କେମିତି ଉପକାର ହେବ, ସମସ୍ତଙ୍କୁ କେମିତି ଆମେ ସାହାଯ୍ୟର ହାତ ବଢ଼େଇ ପାରିବୁ ଏବଂ ଏକାଠି ରହିକରି ଆମେ କେମିତି ସମସ୍ତେ ଲୋକଙ୍କ ସେବା କରିବୁ ଏବଂ ଅସୁବିଧା ସମୟରେ ତାଙ୍କ ପାଖରେ ଠିଆ ହେବୁ। ଏଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ମୁଁ କଟକ ଜିଲ୍ଲା ସାଲେପୁର ବରିଷ୍ଠ ସାମ୍ବାଦିକ ଯଶୋବନ୍ତ ପ୍ରଧାନ, ଟିଭି ଏକ୍ସପ୍ଲୋର ଓଡ଼ିଶା।